କରିଲା ଛେଦନ। ଯାଅ ଯାଅ ଭାଇ, ତାଙ୍କୁ ମାରିଦିଅ।
ମାରିଦିଅ।
ତୁ ଗୃହକୁ ଯାଅ। ତେବେ ମୁଁ ଯାଉଛି ଭାଇ।
ନିର୍ଘାତିଆ ପୀଡ଼ିତ ହେଲେ ବଲଦା।
ରେ ମନମୂଳ ମାୟାବୀ ମାନବ, କେଉଁ ତୁମ୍ଭେ ଭଗ୍ନୀର ନାଶ କର୍ଣ୍ଣ କରିଲୁ ଛେଦନ?
ହେ ରାକ୍ଷସଗଣେ, ଶୃଗାଳ ପରାୟ ହୋଇ କ୍ରୋଧାନଳେ ଦିଅ ସିଂହରଡ଼ି। ବିଜୁଳି ଘାତେ କଳା ମେଘ ଭାଙ୍ଗିଯିବ ତୁଳାବି ପରି।
ସାମାନ୍ୟ ମାନବ, ଆମ୍ଭକୁ ଦେଉ ନୀତି ଶିକ୍ଷା। କେଉଁ ତୁମ୍ଭେ ଭଗ୍ନୀର ନାଶ କର୍ଣ୍ଣ କରିଲୁ ଛେଦନ? ଆଜି ସେହି ତୁମ୍ଭେ ତୋର ପ୍ରିୟ ଅପମାନ ପ୍ରତିଶୋଧ ନେବୁରେ ମୂର୍ଖ।
ଏ ମୂଢ଼ ରାକ୍ଷସ, ନ କର ସାହସ, ରଣକ୍ଷେତ୍ରେ କିମ୍ବା ଦିଅ ଝାସ। ନିଜ କର୍ମ ଫଳ ନିଜେ ନ ଭୁଞ୍ଜିଲେ ନିର୍ଦ୍ଦୋଷୀ କେବେ କି ପାଏ ଦଣ୍ଡ? ଆରେ ଦୁରାଚାର, ମୁଖ ପୋତି ଫେରି ଯାଅ ତବ ପୁର, ଆରେ ଦୁରାଚାର।
କଥା କହିଲୁ ସାମାନ୍ୟ ମାନବ, ଲଜ୍ଜା ନାହିଁ ମୁଖ ମଣ୍ଡଳରେ। କି କଥା କହିଲୁ ସାମାନ୍ୟ ମାନବ, ଲଜ୍ଜା ନାହିଁ ମୁଖ ମଣ୍ଡଳରେ। ସେହି ନାସାରନ୍ତ ଫସାଇବୁ ତୁମେ, ଠାବ ନ ପାଇବୁ ମର୍ତ୍ତ୍ୟପୁରେ। ଆରେ ମୂଢ଼ ମାନବ, ଏହି କୁଳ ଘାତ କର୍ଣ୍ଣ ବିଦାରିବ। ଆରେ ମୂଢ଼ ମାନବ।
ଅସୁର ନିଧନେ ଅଟେ ମୋର ଜନ୍ମ, ଯା ହସ୍ତରେ ମୃତ୍ୟୁ ଭେଦ। ବିଶ୍ୱମଣ୍ଡଳରେ ଯା ଦେଶେ ପୁଣି ଚନ୍ଦ୍ର ସୂର୍ଯ୍ୟ ଆତଯାତ, ତାକୁ ସାମାନ୍ୟ ମଣି ଆସିଅଛ ବୀର ଦର୍ପେ ପୁଣିରେ, ତାକୁ ସାମାନ୍ୟ ମଣି। ମତି ଭ୍ରଷ୍ଟ ହେଲା ତବ ଅଧମ ରାକ୍ଷସୀ, ଅଗ୍ନି ମଧ୍ୟେ ଆସି ପଡ଼ିଲ ପତଙ୍ଗ, ଏହି ହସ୍ତ ନ ପାଇବ ମୁକ୍ତି।
ମାନବ, ଦେଖ ତବ ଶକ୍ତିର ପରୀକ୍ଷା।
ଘେନି ମୋ ନିକଟକୁ ଆସ ଲକ୍ଷ୍ମଣ। ସୀତା, ଯାଉଥିଲ ଦାନବକୁ ଦେଖି ନିରୀକ୍ଷଣ କରି ଦେଖ ଥରେ, କେଡ଼େ କେଡ଼େ ଦାନବ ଧରା ପରେ କରନ୍ତି ଶୟନ।
ସବୁ ସେଇ ମାୟା।
ଆସ ଜାନକୀ, ଆସ ଲକ୍ଷ୍ମଣ, ଯିବା ଏବେ କୁଟୀରକୁ।